ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ମହତାବ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ପୁରୁଣା ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେଲେ ଶିକ୍ଷୟିତ୍ରୀ। ଆକ୍ରୋଶମୂଳକ ଭାବରେ ନିର୍ଯାତନା ଦିଆଯାଉଛି ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ସୂଚନାରୁ ପ୍ରକାଶ ଯେ ବିଗତ କିଛି ମାସ ତଳେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ଶିକ୍ଷୟିତ୍ରୀ। ଉଚ୍ଚପଦସ୍ଥ ଅଧିକାରୀ ଗତ ମାସ 25 ତାରିଖରେ ଘଟଣାର ତଦନ୍ତ କରିଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଶୈଳୀ ମନ୍ଥର ହେତୁ ପୁନଃ ନିଜର ସୁରକ୍ଷା ଲାଗି ଥାନାରେ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ଅପରପକ୍ଷରେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଶିକ୍ଷକ ଦେଇଛନ୍ତି ମାନେ ଅଭିଯୋଗ ମୁଁ ସେପ୍ଟେମ୍ବର 25 ତାରିଖ ଦିନ ଜାଣିଲି ଯେ ଆମର ଉଚ୍ଚସ୍ଥ ଅଧିକାରୀ ଆସିଥିଲେ ଏଠିକି ଇନକ୍ୱାରି କରିବା ପାଇଁ। ସେଇଦିନ ହିଁ ଜାଣିଲି। ଅଲରେଡ଼ି ଆମ ଏଡିଓ ମ୍ୟାଡ଼ାମ ଯେଉଁ ଆସିଥିଲେ, ସେ ଅଲରେଡ଼ି ଇନକ୍ୱାରି କରିକି ଯାଇସାରିଛନ୍ତି। ଆମେ ବି ମୋତେ ବି ମାଗିଥିଲେ, ମୋର ଭ୍ୟୁଟା ମାଗିଥିଲେ। ମୁଁ ବି ଇନକ୍ୱାରି ଅଫିସର ଯିଏ ଆସିଥିଲେ, ତାଙ୍କୁ ମୋର ପ୍ରତିକ୍ରିୟାଟା ଦେଇ ଲେଖିକି ଦେଇ ସାରିଛି। ଆଉ ଗତକାଲି ପରଦିନ ହଠାତ୍ ଖବର ପାଇଲି ଯେ ସେ ମ୍ୟାଡ଼ାମ ଜଣେ ଯାଇକି କ'ଣ ଦେଇଛନ୍ତି, ଏଫଆଇଆର କପି ଦେଇଛନ୍ତି। ଆଉ ତ ଦେଇସାରିଛି, ଏଫଆଇଆର କପି ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ସତ୍ୟାସତ୍ୟ ହେଲେ ସେଥିରେ କୌଣସି ପ୍ରକାର କିଛି ସତ୍ୟାସତ୍ୟ ନାହିଁ। କାରଣ ମୋତେ ଗୋଟେ ଅଫିସର ପାଖରୁ ଚିଠି ଆସିଥିଲା, ମୁଁ ତାକୁ ଡେପ୍ଲଏଡ୍ କରିଥିଲି, ସିଏ ସେଠିକି ଯାଇନାହାନ୍ତି। That's it. ଆଉ କିଛି ସେ ଯାଇନାହାନ୍ତି ଯଦିଓ ମୁଁ କିଛି ଆକ୍ସନ ନେଇନାହିଁ କି ତାଙ୍କ ସହିତ ମୋର କଥାବାର୍ତ୍ତା ବି ସେଦିନରୁ ହେଇନାହିଁ। କୌଣସି ପ୍ରକାର ଏଇ ଯୋଉ ଅଭିଯୋଗ ଦେଇଛନ୍ତି, ସମସ୍ତ ପ୍ରତ୍ୟେକ ଯାକ ଭିତ୍ତିହୀନ, ତା ଦେହରେ କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ। କହୁଛନ୍ତି ଅଶାଳୀନ ଇଙ୍ଗିତ କଲେ ବୋଲି, ଏମିତି କ'ଣ ଅସଦାଚରଣ ବ୍ୟବହାର କଲେ। ତାଙ୍କ ସହିତ ମୋର କଥାବାର୍ତ୍ତା ହେଇନି, ଏଇ ଜିନିଷ ହବ କେମିତି? ଟୋଟାଲି କଥାବାର୍ତ୍ତା ହିଁ ହେଇନି ତ ଟୋଟାଲି। ସେମାନଙ୍କୁ ଡାକିଥିଲେ, ଡାକିଲା ପରେ ମୁଁ ଯାଇଥିଲି କାଲି, ଦେଖା କରିକି ଆସିଲି। କହିଲେ ଏଇ କଥା ପଚାରିଲା ପରେ ମୁଁ ମୋର ଏଇ ଭ୍ୟୁଟା, ଯୋଉ ଭ୍ୟୁ ଆପଣଙ୍କୁ କହିଲି, ସେ ଭ୍ୟୁ କହିଲି। କହିଲେ ହଉ, ଠିକ ଅଛି, ଆମେ ଫେର ପରବର୍ତ୍ତୀ ମଧ୍ୟ ଆପଣଙ୍କୁ ଡକେଇବୁ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।